ତ ନିଶ୍ଚିତ ଭାବରେ ଟାଇମ୍ ଲାଗିବ। ଲୋକଙ୍କର, ଆମ କମ୍ୟୁନିଟିର ପିଲାଙ୍କର ମାନସିକତାକୁ ମଧ୍ୟ ଚେଞ୍ଜ କରିବା ଗୋଟେ ନିହାତି ଦରକାର। ଚିରାଚରିତ ପ୍ରଥାକୁ ଛାଡ଼ି ସେମାନେ କାମ କରିବା ପାଇଁ ଯେଉଁ ଆଗଭର ହେବେ, ସେମାନଙ୍କ ପାଇଁ ଗୋଟେ ଇଜ୍ଜତ ଆଉ ରେସ୍ପେକ୍ଟ ମଧ୍ୟ ଗୋଟେ ମ୍ୟାଟର କରୁଛି। ରେସ୍ପେକ୍ଟ, ପଇସା ତ ଠିକ୍ ଅଛି, ଗୋଟେ କଥା, ଚଳିବା ପାଇଁ, ଖାଇବା ପାଇଁ ପଇସା ଦରକାର, ରେସ୍ପେକ୍ଟ ବି ଦରକାର। ସେ ଇଜ୍ଜତ ମିଳିଲେ ନିଶ୍ଚିତ ଭାବରେ କିନ୍ନରମାନେ କାମ କରିବେ।
ଟ୍ରାନ୍ସଜେଣ୍ଡରମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ବିଭିନ୍ନ ସମୟରେ ବିଏମ୍ସି ଅନେକ ପଦକ୍ଷେପ ହାତକୁ ନେଇଛି ଏବଂ ପାର୍କିଂ କଥା କୁହନ୍ତୁ କି ବସ୍ କଣ୍ଡକ୍ଟର କଥା କୁହନ୍ତୁ, ସମସ୍ତ କ୍ଷେତ୍ରରେ ବର୍ତ୍ତମାନ ଟ୍ରାନ୍ସଜେଣ୍ଡର ମାନେ ନିଜକୁ ନିୟୋଜିତ କଲେଣି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ରାଜଧାନୀକୁ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ ଯେଉଁ ଅଭିଯାନ ଆରମ୍ଭ କରାଯାଇଥିଲା, ସଫେଇ ବାଲା ଅଭିଯାନ, ସେଥିରେ ମଧ୍ୟ ଟ୍ରାନ୍ସଜେଣ୍ଡରମାନଙ୍କୁ ନିୟୋଜିତ କରାଯିବ ଏବଂ ତିନୋଟି ଜୋନ୍ରେ ମୋଟ 18 ଜଣ ଟ୍ରାନ୍ସଜେଣ୍ଡର ମାନେ ନିୟୋଜିତ ରହିବେ, ଯେଉଁମାନେ କି ପ୍ରଥମ ପର୍ଯ୍ୟାୟରେ ଯେଉଁ ଆପାର୍ଟମେଣ୍ଟ ରହିଛି କି ବଡ଼ ଘର ରହିଛି କି ଯେଉଁ କଲୋନୀ ରହିଛି, ସେ କଲୋନୀ ମାନଙ୍କରେ ଯେଉଁ ଅଳିଆ ଆବର୍ଜନା ରହିଛି, ଯେଉଁମାନେ ତାକୁ ନିୟମ ଉଲ୍ଲଙ୍ଘନ କରି ରାସ୍ତାରେ ଫୋପାଡ଼ୁଛନ୍ତି, ତାଙ୍କୁ ପ୍ରଥମେ ସଚେତନ କରିବେ ଏବଂ ପରବର୍ତ୍ତୀ ସମୟରେ ନିୟମ ଉଲ୍ଲଙ୍ଘନ କଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ନିହାତି ଭାବରେ ଆମ ସହିତ ମେଘନା ମ୍ୟାଡ଼ାମ୍ ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆମେ ଦେଖୁଛୁ ଯେ ବର୍ତ୍ତମାନ ଯେତେବେଳେ ଲକଡାଉନ୍ ସଟଡାଉନ୍ ଚାଲିଲା, ସେତେବେଳେ ଟ୍ରାନ୍ସଜେଣ୍ଡର ମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଲେ। ତା ପରେ ପରେ ବର୍ତ୍ତମାନ ବିଏମ୍ସି ଅନେକ ଗୁଡ଼ିଏ ପଦକ୍ଷେପ ନେଇଛି। ଆମେ ଦେଖୁଛୁ ଆପଣ ମଧ୍ୟ ବିଗତ ଦିନରେ ପାର୍କିଂ ମଧ୍ୟ ଆପଣଙ୍କୁ ଦିଆଯାଇଥିଲା ଏବଂ ବସ୍ କଣ୍ଡକ୍ଟର ଭାବରେ ମଧ୍ୟ ଅନେକ ଟ୍ରାନ୍ସଜେଣ୍ଡର ମାନେ ବର୍ତ୍ତମାନ ମୁଖ୍ୟ ସ୍ରୋତକୁ ଆସିଲେଣି। ବର୍ତ୍ତମାନ ବିଏମ୍ସି ବର୍ତ୍ତମାନ ଟ୍ରାନ୍ସଜେଣ୍ଡରମାନଙ୍କ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ବର୍ତ୍ତମାନ ମୁଖ୍ୟ ସ୍ରୋତକୁ ସେମାନେ କେମିତି ଆସିବେ, ସେ ଦିଗରେ ବର୍ତ୍ତମାନ ପ୍ରଚେଷ୍ଟା ଚାଲିଛି। ବର୍ତ୍ତମାନ ଏଇ ଯେଉଁ ପ୍ଲାନ୍ ଗୋଟେ କରାଯାଇଛି, କ'ଣ ସେ ପ୍ଲାନ୍ଟା ରହିଛି ଏବଂ କେତେ ଦିନ, କେତେ ଜଣ ଟ୍ରାନ୍ସଜେଣ୍ଡର ଏଥିରେ ନିୟୋଜିତ ହେବେ?
ନମସ୍କାର, ମୁଁ ହେଉଛି ମେଘନା ସାହୁ, ଟିଜି ସ୍ୱୀକୃତି ଏସ୍ଏଚ୍ଜିର ପ୍ରେସିଡେଣ୍ଟ। ଦେଖନ୍ତୁ, କେବଳ ଯେ ପାର୍କିଂ କିମ୍ବା ହୋଲ୍ଡିଂ ଟ୍ୟାକ୍ସ, ବସ୍ କଣ୍ଡକ୍ଟର ଏତିକି ନୁହେଁ, କିନ୍ନରମାନଙ୍କୁ ବର୍ତ୍ତମାନ ବିଏମ୍ସି ତାର ଯେଉଁ ଏମ୍ଆର୍ଏଫ୍, ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରକୁ ମଧ୍ୟ କିଛିଟା ଆମକୁ ମିଳିଛି, ଯେଉଁଟାକି ଚାରୋଟି ଟ୍ରାନ୍ସଜେଣ୍ଡର ଏସ୍ଏଚ୍ଜିକୁ ମିଳିଛି। ପ୍ରତ୍ୟେକ ଟ୍ରାନ୍ସଜେଣ୍ଡର ଏସ୍ଏଚ୍ଜି ଯେଉଁମାନେ କି ମେମ୍ବର, 8-10 ଜଣ ଲେଖା ମେମ୍ବର ଥାନ୍ତି ପ୍ରତି ଏସ୍ଏଚ୍ଜିରେ, ସେମାନେ ସମସ୍ତେ ଚାରୋଟି ମାଇକ୍ରୋ କମ୍ପୋଷ୍ଟିଂ କରିବେ। ସେଥିରେ ଅଲମୋଷ୍ଟ 40 ଜଣ ସେପଟେ ବି ଏନଗେଜ୍ ହେଇପାରିବେ। ତ କେବଳ ଏଇଟା ନୁହେଁ, ବିଏମ୍ସି ବହୁତ ଗୁଡ଼ିଏ କାମ ମଧ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ଯେଉଁଥିରେ କି କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତ ଅର୍ବାନ୍ ସେକ୍ରେଟାରୀଙ୍କର ଯେଉଁ ଇଣ୍ଟରେଷ୍ଟ ବା ରାଜ୍ୟ ସରକାରଙ୍କର ଯେଉଁ ଇଚ୍ଛା ଅଛି କି କେମିତି କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ଯେଉଁଥିରେ କି କିନ୍ନରମାନଙ୍କୁ ଆଉ ରାତିରେ ତାଙ୍କର ନିଜର ଯେଉଁ କୌଣସି ପରିସ୍ଥିତି ତାଙ୍କୁ ବାଧ୍ୟ କରୁଛି, ସେସବୁରୁ ଯେମିତି ସେମାନେ ବାହାରକୁ ବାହାରି ପାରିବେ ଏବଂ କିନ୍ନରମାନେ କେମିତି ଭିକ୍ଷାବୃତ୍ତିରୁ ନିବୃତ୍ତ ରହିବେ, ସେଥିପାଇଁ ରାଜ୍ୟ ସରକାର ବହୁତ ମାତ୍ରାରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ସହଯୋଗରେ ବହୁତ ଗୁଡ଼ିଏ କାମ ହାତକୁ ନିଆହେଇଛି। ବର୍ତ୍ତମାନ ଯେଉଁ ନୂଆ ପଦକ୍ଷେପଟି ନିଆହେଇଛି, ସେଠି ହେଉଛି ଯେ ମାନେ ଯେଉଁ ଅମାନିଆ ଅଛନ୍ତି, ବହୁତ ଗୁଡ଼ିଏ ଜାଗାରେ ବହୁତ ଆୱାରନେସ୍ ସ୍ୱଚ୍ଛ ସାଥୀମାନେ ଏବଂ ସ୍ୱଚ୍ଛ ସର୍ବେକ୍ଷଣ କଲା ପରେ ଜଣାପଡ଼ୁଛି କି ଯେ ବହୁତ ଗୁଡ଼ିଏ ଲୋକ ମାନୁନାହାନ୍ତି। ବାରମ୍ବାର ତାଗିଦ ଏବଂ ବାରମ୍ବାର ଫାଇନ୍ ଏନଫୋର୍ସ ନୋଟିସ୍ କରିବା ସହିତ ମଧ୍ୟ ସେମାନେ ତାକୁ ନ ମାନିକିନି ଅମାନିଆ ହିସାବରେ ସେମିତି ଅଳିଆକୁ ଦେଉଛନ୍ତି, ନହେଲେ ଏଣେ ତେଣେ ପକାଉଛନ୍ତି। ବହୁତ ଗୁଡ଼ିଏ ଆପାର୍ଟମେଣ୍ଟ ତାଙ୍କର ଅଳିଆକୁ ବାହାରେ ପକାଉଛନ୍ତି, ଯେଉଁଟାକି ଅପରିଷ୍କାର ହେଉଛି ଆଉ ତାକୁ ସେଗ୍ରିଗେସନ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ମଧ୍ୟ ହେଉଛି ଆମର ସ୍ୱଚ୍ଛ ସାଥୀମାନଙ୍କୁ। ତ ସେଥିପାଇଁ ବିଏମ୍ସି ଗୋଟେ ନୂଆ ଷ୍ଟେପ୍ ନେଇଛି। ଗୋଟେ ସ୍କ୍ୱାଡ଼ ଗଠନ ହେବ, ଯେଉଁଟାକି ତିନୋଟି ସ୍କ୍ୱାଡ଼ ଆକ୍ଚୁଆଲି ହେବ, ସରି, ତିନୋଟି ଜୋନ୍ରେ, ନର୍ଥ, ସାଉଥ୍ ୱେଷ୍ଟ ଆଉ ସାଉଥ୍ ଇଷ୍ଟ, ତିନୋଟି ଜୋନ୍ରେ ତିନୋଟି ସ୍କ୍ୱାଡ଼ ଗଠନ ହେବ, ତିନୋଟି ଏସ୍ଏଚ୍ଜିକୁ ନେଇକି, ଟ୍ରାନ୍ସଜେଣ୍ଡର ଏସ୍ଏଚ୍ଜିକୁ ନେଇକିନି, ଯେଉଁଥିରେ କି ଟ୍ରାନ୍ସଜେଣ୍ଡର୍ସ ମାନେ ସେଠି ଏନଗେଜ୍ ହେବେ। ପ୍ରତି ଗୋଟେ ଗ୍ରୁପ୍ରେ, ସ୍କ୍ୱାଡ଼ ଗ୍ରୁପ୍ରେ 5ରୁ 6 ଜଣ ଟ୍ରାନ୍ସଜେଣ୍ଡର ସେ ସ୍କ୍ୱାଡ଼ରେ ରହିବେ। ତାଙ୍କ ସହିତ ସଫେଇ ଇନ୍ସପେକ୍ଟର ଏବଂ ୱାର୍ଡ଼ର ଯେଉଁ ସ୍କ୍ୱାଡ଼ ଅଛି, ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ଼, ତା ସହିତ ସ୍ୱଚ୍ଛ ସାଥୀ, ଏମାନେ ସମସ୍ତେ ରହିବେ। ସେମାନେ ଅଲମୋଷ୍ଟ ଗୋଟେ ଟିମ୍ ହେବ, ଯେଉଁଥିରେ କି ସମସ୍ତେ ରହିକିନି ସେଇଠି ଫର୍ଷ୍ଟ ଫେଜ୍ରେ ଇନିସିଆଲି ଯେଉଁ ଲିଷ୍ଟ ଆମର ଗୋଟେ ପ୍ରିପେୟାର ହେଇଛି, ଯେଉଁ ଆପାର୍ଟମେଣ୍ଟ ଗୁଡ଼ାକ ଅଳିଆକୁ ସେପାରେସନ୍ କରିକି ଦେଉନାହାନ୍ତି, ସେମାନଙ୍କୁ ଫର୍ଷ୍ଟ ଗୋଟେ ଆୱାରନେସ୍ କରାଯିବ ଏବଂ ସେମାନଙ୍କୁ କୁହାଯିବ ସେମାନେ ତାଙ୍କର ଆପାର୍ଟମେଣ୍ଟର ଯାହା ଗାର୍ବେଜ୍ ଆସୁଛି ଅଲଗା ଅଲଗା କରିକି ଦେବେ ଏବଂ ତାକୁ ଆସିବ। ଯଦି ସେମାନେ ନ ମାନିବେ, ଦେନ୍ ପରବର୍ତ୍ତୀ ମୁହୂର୍ତ୍ତରେ ବିଏମ୍ସି ତା'ର ପଦକ୍ଷେପ ନେବ। ଯେମିତିକି ରାଜ୍ୟ ସରକାରଙ୍କର ଗୋଟିଏ ଲକ୍ଷ୍ୟ କି ଏଇ ଯେଉଁ କରିବା ପାଇଁକା ଫର୍ଷ୍ଟ ତାଙ୍କୁ ଆମେ ସଚେତନ କରିବା, ଦେନ୍ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କରିବା। ତ ନେମିଂ ଆଉ ଫ୍ରେମିଂ ଯେଉଁଟା ତାଙ୍କର ଗୋଟେ ଇଏ ଅଛି, ଯେମିତିକି ଯେଉଁମାନେ କରୁଛନ୍ତି, ଯେଉଁମାନେ ଭଲ ଦେଉଛନ୍ତି ସେଗ୍ରିଗେସନ୍ କରିକିନି, ତାଙ୍କୁ କିଛି ସମ୍ମାନିତ କରିବା ଏବଂ ତାଙ୍କୁ ଆୱାର୍ଡ଼ ହିସାବରେ ହେଉ, ଆୱାରନେସ୍ କରିକିନି ହେଉ, ସେମାନଙ୍କୁ ନେମିଂ କରିବା। ତିନୋଟି ବିଭକ୍ତରେ କରାଯାଇଛି ବର୍ତ୍ତମାନ। ଗୋଟିଏ ହେଲା ଗ୍ରୀନ୍ ଷ୍ଟିକରିଂ କରାଯିବ, ଯେଉଁମାନେ ଦେଉଛନ୍ତି ସେଗ୍ରିଗେଟ୍ କରିକି ତାଙ୍କୁ ଗ୍ରୀନ୍ ସାର୍ଟିଫିକେଟ୍ ଗୋଟେ ଦିଆଯିବ। ଯେଉଁମାନେ ଅଳ୍ପ ଅଳ୍ପ କରୁଛନ୍ତି ତାଙ୍କୁ ଅରେଞ୍ଜ, ଆଉ ଯେଉଁମାନେ ବିଲକୁଲ କରୁନାହାନ୍ତି ସେମାନଙ୍କୁ ରେଡ୍ ନେମିଂ କରାଯିବ।
ମ୍ୟାଡ଼ାମ୍, ଯେଉଁ 18 ଜଣ ରହିବେ, କେବଳ ଏଇ 18 ଜଣ ନା ଅନ୍ୟ ଆଉ ଅଧିକ କିନ୍ନର ମାନେ ଏଥିରେ ସମ୍ପୃକ୍ତି ରହିବ, ଅଧିକ କିନ୍ନର?
ନାଇଁ, ଏଇ ସ୍କ୍ୱାଡ୍ ଯେଉଁ ଗଠନ ହେବ, ଏପର୍ଯ୍ୟନ୍ତ ତାର କୌଣସି ଫ୍ରେମିଂ ହେଇନି। ଆଜି ଗୋଟେ ପ୍ରିଲିମିନାରୀ ବୈଠକ ହେଇଥିଲା, ଯେଉଁଥିରେ କି ନିଷ୍ପତ୍ତି କରାହେଇଛି ଯେହେତୁ 5ରୁ 6 ଜଣ ଆମେ କିନ୍ନର ନେବୁ ବୋଲିକିନି। ଯଦି 6 ଜଣ ଲେଖା ନିଆହେଉଛି ତାହେଲେ 18 ଜଣ, ମେ ବି 5 ଜଣ ଲେଖା ହେଲେ 15 ଜଣ, ତାଠୁ ଅଧିକ ନୁହେଁ। ସେତିକି ଜଣ ଟ୍ରାନ୍ସଜେଣ୍ଡର ହିଁ ଜୋନ୍ ୱାଇଜ୍ ରହିବେ, ଜୋନ୍ ୱାଇଜ୍ ସେମାନେ କାମ କରିବେ। ଦେନ୍ ବହୁତ ଗୁଡ଼ିଏ ସ୍କୋପ୍ ଅଛି ସେଠି। କେବଳ ଯେ ଦେଖନ୍ତୁ, ମୁଁ ବିଏମ୍ସିରେ ଏଇ 18 ଜଣ ହେଇଗଲେ ଯେ ହେଇଗଲାନି, ତା ସହିତ ପାର୍କିଂରେ ଆମର 40-50 ଜଣ ଲେଖା କିନ୍ନର ରହିପାରୁଛନ୍ତି, ହୋଲ୍ଡିଂ ଟ୍ୟାକ୍ସ ରହୁଛନ୍ତି। ହଁ, ଏବେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ରହିବେ, ବିଓଭି ଗାଡ଼ି ଅଛି, ଯେଉଁଗୁଡ଼ାକ କି ଅଳିଆ ଯେଉଁ ଘରୁ ଘରୁ କଲେକ୍ସନ୍ ହେଉଛି। 300 ଗାଡ଼ି ବିଏମ୍ସିର ଭୁବନେଶ୍ୱରରେ ବୁଲୁଛି, ସେ ଗାଡ଼ିରେ ଆମେ 300 ଟ୍ରାନ୍ସଜେଣ୍ଡରକୁ ଏନଗେଜ୍ ବି କରିପାରିବୁ। ସେମିତି କିଛି ନାହିଁ, ଏନଗେଜମେଣ୍ଟ ପାଇଁ ବହୁତ ଗୁଡ଼ିଏ ସ୍କୋପ୍ ଅଛି, କରିହେବ। ବଟ୍ ଆମ କମ୍ୟୁନିଟିର ବି ଇଚ୍ଛା ଶକ୍ତି ଥିବା ଦରକାର ଏବଂ ଆଗକୁ ଭରି କରିକିନି କାମ କରିବା ଦରକାର ନିହାତି ଭାବରେ।
ମ୍ୟାଡ଼ାମ୍, ଯେଉଁ ଆପାର୍ଟମେଣ୍ଟ କଥା କହୁଥିଲେ, କିଛି ନିର୍ଦ୍ଦିଷ୍ଟ ଆପାର୍ଟମେଣ୍ଟ ଚିହ୍ନଟ କରାଯାଇଛି, ଯେଉଁ ଆପାର୍ଟମେଣ୍ଟରେ ଯେଉଁମାନେ ଅଳିଆକୁ ବାହାରେ ଫିଙ୍ଗୁଛନ୍ତି, ଯେଉଁ ଗାଡ଼ିରେ ପକାଉନାହାନ୍ତି, ମନ ଇଚ୍ଛା ଏଣେ ତେଣେ ଫୋପାଡ଼ି ଦେଉଛନ୍ତି, ସେମିତି ଆପାର୍ଟମେଣ୍ଟ କିଛି ଚିହ୍ନଟ କରାଯାଇଛି କି, ଯେଉଁ ଆପାର୍ଟମେଣ୍ଟରେ ପ୍ରଥମେ ସଚେତନ କରାଯିବ, ପରବର୍ତ୍ତୀ ସମୟରେ ସେଠି ଯଦି ନ ମାନନ୍ତି ଅମାନିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ?
ସେ କଥା
କେତେଟା ଆପାର୍ଟମେଣ୍ଟ ପାଖାପାଖି ଅଛି?
ଦେଖନ୍ତୁ, ତାର କୌଣସି ଲିଷ୍ଟ ଏପର୍ଯ୍ୟନ୍ତ ଆମ ପାଖକୁ ହସ୍ତକ୍ଷେପ ହେଇନାହିଁ। ବିଏମ୍ସି ପାଖରେ ତାର ଲିଷ୍ଟ ଅଛି। ବିଏମ୍ସି ତା ଲିଷ୍ଟ ଦେବ, କେଉଁ ୱାର୍ଡ଼ରେ କେତେଟା ଆପାର୍ଟମେଣ୍ଟ, କେଉଁ ଜୋନ୍ରେ କେତେଟା ଆପାର୍ଟମେଣ୍ଟ, ତାର ଲିଷ୍ଟ ଦେବେ, ଯେଉଁମାନେ ମାନୁଛନ୍ତି ଆଉ ଯେଉଁମାନେ ମାନୁନାହାନ୍ତି। ସେଟା ସେମାନେ ଦେଲା ପରେ ହିଁ ହେବ। ଆଉ ତା ଲିଷ୍ଟ ଅଛି ସେଟା, that can be BMC ସହିତ ଅଛି, BMC will provide that.
ଆଜ୍ଞା, ବିଭିନ୍ନ ସମୟରେ ଆମେ ଦେଖିଛୁ ଯେ ରୋଜଗାର ନ ପାଇକି କିନ୍ନରମାନେ ରାଜରାସ୍ତାକୁ ଯାଆନ୍ତି, ସେଠି ଭିକ୍ଷାବୃତ୍ତି କରନ୍ତି କି ଅନ୍ୟ କୌଣସି କାର୍ଯ୍ୟରେ ନିୟୋଜିତ ହୁଅନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ବିଏମ୍ସି ଯେଉଁ ଭଳିଆ ପଦକ୍ଷେପ ନେଉଛି, ରାଜ୍ୟ ସରକାର ଗୋଟେ ଲକ୍ଷ୍ୟ ରଖିଛନ୍ତି କିଭଳି ଭାବରେ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିପାରିବ, ଏହା ଆପଣଙ୍କ ପାଇଁ ଏକ ଶୁଭ ସଂକେତ କି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଶୁଭ ସଂକେତ। କିନ୍ତୁ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରାଜ୍ୟ ସରକାରଙ୍କ ଯେଉଁ ପ୍ରୟାସ, ତାର ସଷ୍ଟେନେବଲ୍ ଗ୍ରୋଥ୍ ହେବା ଦରକାର। କାହିଁକି ନା ଯଦି ଗୋଟେ ଯୋଜନା କରାଗଲା, ଦେଖନ୍ତୁ, ଯେମିତିକି 2 ମାସ ପାଇଁ, 3 ମାସ ପାଇଁ କାମ ହେବ, ତାପରେ 3 ମାସ ପରେ କାମ ନଥିବ, ତ ସେମାନେ ପୁଣି କ'ଣ ବ୍ୟାକ୍ ଯିବେ କି ତାଙ୍କର ସେଇ କାମକୁ? ଯଦି ୱାନ୍ସ ଆମେ ଜଣକୁ କାଉନସେଲିଂ କରୁଛେ ବା ତାଙ୍କୁ ମୁଖ୍ୟ ସ୍ରୋତକୁ ସାମିଲ କରିବା ପାଇଁ ଚେଷ୍ଟା କରୁଛେ, ତ ତାଙ୍କର କଣ୍ଟିନ୍ୟୁଅସ୍ ଆଉ ସଷ୍ଟେନେବଲ୍ ଗ୍ରୋଥ୍। ନାଇଁ କି ଜଣେ ଏମବିଏ ପାଠ ପଢ଼ିଥିବ, ସିଏ ବି ଯାଇକିନି ଅଳିଆ ସେଗ୍ରିଗେସନ୍ କରିବ, କି ଜଣେ ବିଓଭି ଗାଡ଼ି ଚଲେଇବ 5-6 ହଜାର, 7 ହଜାର ଟଙ୍କା ଦରମାରେ। ତ it's not proper as per their qualification. ସେମାନଙ୍କ ନଲେଜ, ତାଙ୍କ ସ୍କିଲ୍କୁ ଦେଖିକିନି ସେଇଭଳି କାମ ଯୋଗାଇବାଟା ହେଉଛି ନିହାତି ନିତାନ୍ତ ଆବଶ୍ୟକତା ଅଛି। ତ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ନିଶ୍ଚିତ ଭାବରେ ବିଏମ୍ସିର ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ କମ୍ୟୁନିଟି ତାହା ନିଶ୍ଚିତ ଭାବରେ ଗ୍ରହଣ କରୁଛି ଏବଂ ଆଗାମୀ ଦିନରେ ଆହୁରି ବହୁତ ଭଲ କାମ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଯେ ସମ୍ପୂର୍ଣ୍ଣ ସେକ୍ସ ୱାର୍କ ବା ସମ୍ପୂର୍ଣ୍ଣ ବେଗିଂ ବନ୍ଦ ହେଇଯିବ, ତାର ପ୍ରତିଶ୍ରୁତି ଆମେ ଦେଇପାରିବୁ ନାହିଁ। କାରଣ କାମ ଯେତେ ସ୍କୋପ୍ସ ଆସୁଛି, ସ୍କୋପ୍ ହିସାବରେ ସେମାନେ ଆକ୍ସେପ୍ଟାନ୍ସ ହିସାବରେ କମ୍ୟୁନିଟିକୁ ଏତେ ଜଲ୍ଦି ଗୋଟେ ଦିନରେ ରାତାରାତି କୌଣସି ଗୋଟେ ନୂଆ ସକାଳ ଦେଖିବା is not impossible. ଏଟା ଟିକେ ଟାଇମ୍ ଲାଗିବ ଆଜ୍ଞା, ନିଶ୍ଚିତ ଭାବରେ। ଦେଖନ୍ତୁ, ରାଜ୍ୟ ସରକାରଙ୍କୁ ଦେବି କ'ଣ, ମୁଁ ବହୁତ ଥର ଦେଇଛୁ ଆଉ ବାରମ୍ବାର ଦେଇଛୁ ଆଉ ସବୁବେଳେ ଦଉଛୁ ଆଉ ଦଉଥିବୁ ମଧ୍ୟ। ନିଶ୍ଚିତ ଭାବରେ ଲଢ଼େଇ, ଦେଖନ୍ତୁ ନା, ଶୁଣନ୍ତୁ, କାମ କରାହେଉଛି। ଦେଶ ସ୍ୱାଧୀନତାର ଏବେ ସାଧାରଣତନ୍ତ୍ର ଦିବସ, 73ତମ ସାଧାରଣତନ୍ତ୍ର ଦିବସ ଆମେ କରୁଛେ। ଆଜି ବି ମହିଳାମାନେ ହୁଅନ୍ତୁ ବା ଭନରେବୁଲ୍ କମ୍ୟୁନିଟି, ଆଜି ବି ମୁଖ୍ୟ ସ୍ରୋତରେ ସମସ୍ତେ ସାମିଲ ହେଇନାହାନ୍ତି। ତ ଟ୍ରାନ୍ସଜେଣ୍ଡର୍ସ ମାନଙ୍କ କଥା ଯେତେବେଳେ ଉଠୁଛି, ଆମେ ତ ନୂଆ କମ୍ୟୁନିଟି, ମାନେ ବହୁତ ପୁରାତନ କମ୍ୟୁନିଟି, କିନ୍ତୁ ଲୋକ ସମାଜର ଆଖି ଆଗକୁ ଯେଉଁ ଦେଖାଯାଉଛି, ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ପରେ 5-7 ବର୍ଷ ପରେ ଆମର ଗୋଟେ ଅସ୍ତିତ୍ୱ ଯେଉଁ ମିଳିଛି, ତ ନିଶ୍ଚିତ ଭାବରେ ଟାଇମ୍ ଲାଗିବ। ଲୋକଙ୍କର, ଆମ କମ୍ୟୁନିଟିର ପିଲାଙ୍କର ମାନସିକତାକୁ ମଧ୍ୟ ଚେଞ୍ଜ କରିବା ଗୋଟେ ନିହାତି ଦରକାର। ଚିରାଚରିତ ପ୍ରଥାକୁ ଛାଡ଼ି ସେମାନେ କାମ କରିବା ପାଇଁ ଯେଉଁ ଆଗଭର ହେବେ, ସେମାନଙ୍କ ପାଇଁ ଗୋଟେ ଇଜ୍ଜତ ଆଉ ରେସ୍ପେକ୍ଟ ମଧ୍ୟ ଗୋଟେ ମ୍ୟାଟର କରୁଛି। ରେସ୍ପେକ୍ଟ, ପଇସା ତ ଠିକ୍ ଅଛି, ଗୋଟେ କଥା, ଚଳିବା ପାଇଁ, ଖାଇବା ପାଇଁ ପଇସା ଦରକାର, ରେସ୍ପେକ୍ଟ ବି ଦରକାର। ସେ ଇଜ୍ଜତ ମିଳିଲେ ନିଶ୍ଚିତ ଭାବରେ କିନ୍ନରମାନେ କାମ କରିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ ମେଘନା ସାହୁଙ୍କ ପ୍ରତିକ୍ରିୟା, ଯିଏକି ସବୁବେଳେ ଟ୍ରାନ୍ସଜେଣ୍ଡର ପାଇଁ ସବୁବେଳେ ଆଗରେ ରହିଥିଲେ ଏବଂ କିଭଳି ଭାବରେ ଟ୍ରାନ୍ସଜେଣ୍ଡର ମାନେ ମୁଖ୍ୟ ସ୍ରୋତକୁ ଫେରି ପାଇବେ।
ଆସିବେ, ସେଥିପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି। ବିଭିନ୍ନ ସମୟରେ ସରକାର ଏବଂ ବିଏମ୍ସିଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଯେ କିଭଳି ଭାବରେ ତାଙ୍କୁ ସମସ୍ତଙ୍କୁ ଯୋଗ୍ୟତା ଅନୁସାରେ ଚାକିରି ଦିଆଯାଇପାରିବ। ବିଭିନ୍ନ କ୍ଷେତ୍ରରେ ସରକାର ମଧ୍ୟ ଚାକିରି ଦେଉଛନ୍ତି ଏବଂ ଆଗକୁ ମଧ୍ୟ ଅନେକ ପ୍ରୋଜେକ୍ଟ ରହିଛି। ତେଣୁକରି ଏବେ ଯେଉଁ ପ୍ରୋଜେକ୍ଟଟି ଆରମ୍ଭ ହୋଇଛି ଯେ ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକରେ ଅମାନିଆ ଲୋକମାନେ ରହିଛନ୍ତି, ଯିଏକି ବର୍ଜ୍ୟବସ୍ତୁକୁ ବାହାରେ ଫୋପାଡ଼ୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଥମେ ସଚେତନ କରାଯିବ। ଯଦି ସେମାନେ ନିୟମ ପୁଣି ଥରେ ଉଲ୍ଲଙ୍ଘନ କରନ୍ତି, ନିହାତି ଭାବରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏଥିପାଇଁ ମଧ୍ୟ ଟିମ୍ ଗଠନ ହୋଇସାରିଛି, ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି। ଅପେକ୍ଷା ରହିଛି ଆକ୍ସନକୁ ଏବଂ ଯାହା କୁହାଯାଉଛି ଯେ ଫେବୃଆରୀ ପ୍ରଥମ ସପ୍ତାହରୁ ହିଁ ଆରମ୍ଭ ହେବ କାର୍ଯ୍ୟ ଏବଂ ଅପେକ୍ଷା ରହିଛି କିଭଳି ଭାବରେ ରାଜଧାନୀକୁ ସ୍ୱଚ୍ଛ ଓ ସୁନ୍ଦର କରାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।